ଡାକ୍ତରଙ୍କ ଧର୍ମଘଟ ହେତୁ ଶିଶୁର ମୃତ୍ୟୁ ଅଭିଯୋଗ। ଡାକ୍ତର ନଥିବାରୁ ଚିକିତ୍ସା ହୋଇପାରିନଥିବାରୁ ମାତ୍ର 4 ବର୍ଷର ଶିଶୁର ମୃତ୍ୟୁ ଅଭିଯୋଗ ସାମ୍ନାକୁ ଆସୁଛି। ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପାଟନାଗଡ଼ ଡାକ୍ତରଖାନାରେ ଏ ଅଘଟଣ ଦେଖିବାକୁ ମିଳିଛି। ମୃତ ଶିଶୁପୁତ୍ର ପାଟନାଗଡ଼ ଭିତର ଅଞ୍ଚଳର। ସୁଧାକର ଦାସ ପାଟନାଗଡ଼ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁଧାକର, ଗୋଟିଏ ଅଭାବନୀୟ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି। ଆମେ ଦେଖୁଛୁ ଲଗାତାର 3 ଦିନ ହେବ ଡାକ୍ତରଙ୍କର ଇଏ ଧର୍ମଘଟ ଜାରି ରହିଛି। ତାରି ଭିତରେ ଚିକିତ୍ସା ଅଭାବ ରହିଲା, ଯୋଉଥିପାଇଁ ଶିଶୁଟିର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ। କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ?
ପାଟନାଗଡ଼ ଗଡ଼ ଭିତରର ଯିଏ ଅଛନ୍ତି ହିଟଲର ଥନାପତିଙ୍କ ତାଙ୍କ ପୁଅ ହଠାତ୍ ଅସୁସ୍ଥ ହୋଇ ପଡ଼ିଥିଲା। ଅସୁସ୍ଥ ହେଲା ପରେ ସେ ଆମ୍ବୁଲାନ୍ସ ଯୋଗେ ପାଟନାଗଡ଼ ଯେହେତୁ ଅଛି ମାତୃ ଓ ଶିଶୁ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଯେହେତୁ ଡାକ୍ତର ନଥିଲେ, ଏଣୁ କିଛି ସମୟ ଅପେକ୍ଷା କଲା ପରେ ସେ ଯେ ଅଛି ଉପଖଣ୍ଡ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ଦେଖିଲା ପରେ କହିଥିଲେ ଯେ ଶିଶୁଟି ମୃତ ହେଇଯାଇଛି। ତାଙ୍କ କହିବା କଥା, ଯେହେତୁ ଡାକ୍ତର ନଥିଲେ ମାତୃ ଓ ଶିଶୁ ଚିକିତ୍ସାଳୟରେ, ଏଣୁ ଶିଶୁର ମୃତ୍ୟୁ ହେଇଛି। ଏଣୁ ସେମାନେ ଅଭିଯୋଗ କରିଛନ୍ତି ଯେ ଡାକ୍ତର ଥିଲେ ତାଙ୍କ ଶିଶୁ ମୃତ୍ୟୁ ମୁଖରେ ପଡ଼ିନଥାନ୍ତା।
ତେବେ ସୁଧାକର, ବର୍ତ୍ତମାନ କ୍ଷେତ୍ରରେ ଡାକ୍ତରଖାନାର କୌଣସି କର୍ତ୍ତୃପକ୍ଷ କିମ୍ବା ଡାକ୍ତରଙ୍କର ଏନେଇ କିଛି ପ୍ରତିକ୍ରିୟା ମିଳିଛି କି? କାରଣ ଇଏ ଗୋଟେ ସାଂଘାତିକ ଅଭିଯୋଗ। ଆମେ ମଧ୍ୟ ଦେଖୁଛୁ କି ଡାକ୍ତରଙ୍କର ଇଏ ଧର୍ମଘଟ ଜାରି ରହିଛି, ତାର ଭିତରେ ଯେତେବେଳେ ଅସୁସ୍ଥ ଶିଶୁଟି ଆସୁଛି, ତାକୁ ଯେତେବେଳେ ଚିକିତ୍ସା ଦିଆଯାଇ ପାରିନାହିଁ, ଚିକିତ୍ସା ଅଭାବରୁ ଯେତେବେଳେ ଶିଶୁଟିର ମୃତ୍ୟୁ ଅଭିଯୋଗ ସାମ୍ନାକୁ ଆସୁଛି, ମେଡିକାଲ କର୍ତ୍ତୃପକ୍ଷ ଏ ଘଟଣାକୁ ନେଇ କିଛି ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ ସୋନାଲି, ମେଡିକାଲ ଯିଏ ଅଛନ୍ତି ଏସଡିଏମଓ, ସେ କହିବା କଥା ଯେତେବେଳେ ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା ସେତେବେଳେ ମୃତ୍ୟୁ ହୋଇସାରିଥିଲା। ଯେହେତୁ ମାତୃ ଓ ଶିଶୁ ଚିକିତ୍ସାଳୟରେ ଡାକ୍ତର ନଥିଲେ, ସେଥିପାଇଁ ଶିଶୁର ମୃତ୍ୟୁ ହୋଇଛି ବୋଲି ପରିବାର ତରଫରୁ କୁହାଯାଉଛି। ଯେହେତୁ ଡାକ୍ତରଙ୍କ ଧର୍ମଘଟ ଚାଲିଛି, ଏଣୁ ସେଟା ଡାକ୍ତର ନଥିଲେ। ଏଠାରେ ଏସଡିଏମଓ କହିବା କଥା, ସେ ନିଜେ ମଧ୍ୟ ଦେଖିଛନ୍ତି ଯେ ଶିଶୁର ମୃତ୍ୟୁ ହୋଇସାରିଥିଲା ଯେତେବେଳକୁ ଉପଖଣ୍ଡ ଚିକିତ୍ସାଳୟକୁ ଅଣାଗଲା।
ତେବେ ସୁଧାକର, ବର୍ତ୍ତମାନ ଶିଶୁଟିର ବାପା ମା କ'ଣ ଦାବି ରଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ଏଠି ଶୋକାକୁଳ ପରିବେଶ ହୋଇଛି। ଶିଶୁର ମା ଶିଶୁକୁ ଧରି ବହୁତ ଜୋରରେ କନ୍ଦାକଟା କରୁଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ
ଗୋଟେ ଅଭାବନୀୟ ଘଟଣା, ଶୋକାକୁଳ ପରିବେଶ। ପାଟନାଗଡ଼ରୁ ଆସୁଛି ଏ ଖବର। ଚିକିତ୍ସା ଅଭାବରୁ 4 ବର୍ଷର ଶିଶୁଟିର ମୃତ୍ୟୁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଡାକ୍ତରଙ୍କ ଧର୍ମଘଟ ଯୋଗୁଁ ଶିଶୁଟିର ମୃତ୍ୟୁ ହୋଇଥିବା ପରିବାର ଲୋକେ ବର୍ତ୍ତମାନ ଏ ଅଭିଯୋଗ ସାମ୍ନାକୁ ଆଣୁଛନ୍ତି। ଧନ୍ୟବାଦ ସୁଧାକର ଆପଣଙ୍କ ସୂଚନା ପାଇଁ।